ଭାରତର କ୍ରମାଗତ ଅଷ୍ଟମ ବିଜୟ। ଆଇସିସି ବିଶ୍ୱକପ୍ 2023, ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ। 2043 ରନ୍ରେ ଜିତିଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ କରି ମୁହାଁମୁହିଁ ହୋଇଥିଲେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ଏହି ମ୍ୟାଚ୍ ଜିତିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ 327 ରନ୍ର ଆବଶ୍ୟକତା ରହିଥିଲା। ହେଲେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 27.1 ଓଭରରେ 83 ରନ୍ କରିଥିଲା। ଫଳରେ ଭାରତ ଆଜିର ମ୍ୟାଚ୍କୁ 243 ରନ୍ରେ ଜିତି ନେଇଛି। ଆଜିର ମ୍ୟାଚ୍ ଜିତିବା ସହ ଭାରତର ଏହା କ୍ରମାଗତ ଅଷ୍ଟମ ବିଜୟ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ୍ ଡି କକ୍ 10 ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିଲେ। ଟେମ୍ବା ବାଭୁମା 19 ବଲ୍ରେ 11 ରନ୍ କରି ଆଉଟ୍ ହୋଇଥିଲେ। ରେସି ଭାନ୍ ଡର୍ ଦୁସେନ୍ 32 ବଲ୍ରେ 13 ରନ୍ କରି ଆଉଟ୍ ହୋଇଥିଲେ। ଡେନ୍ ମାର୍କରାମ 6 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ହେନରିଚ୍ କ୍ଲାସନ୍ 11 ବଲ୍ରେ 1 ରନ୍ କରି ଆଉଟ୍ ହୋଇଥିଲେ। ଡେଭିଡ୍ ମିଲର 11 ବଲ୍ରେ 11 ରନ୍ କରି ଆଉଟ୍ ହୋଇଥିଲେ। କେଶବ ମହାରାଜ 11 ବଲ୍ରେ 7 ରନ୍ କରି ଆଉଟ୍ ହୋଇଥିଲେ। ମାର୍କୋ ଜାନସେନ୍ 30 ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ। କାଗିସୋ ରାବାଡା 26 ବଲ୍ରେ 6 ରନ୍ କରି ଆଉଟ୍ ହୋଇଥିଲେ। ଲୁଙ୍ଗି ଏନଗିଡି 3 ବଲ୍ ଖେଳି କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଓ କୁଲଦୀପ ଯାଦବ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ଭାରତର କ୍ରମାଗତ ଅଷ୍ଟମ ବିଜୟ ୱାର୍ଲଡ କପ୍ରେ। ଭାରତ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ମୁହାଁମୁହିଁ।